ନଦୀ କୂଳରେ ଅବସ୍ଥିତ ଭାରତର ପ୍ରମୁଖ ସହର ଗୁଡ଼ିକର ନାମ ଜାଣିବା। ଆମ ଓଡ଼ିଶାର କଟକ ସହର ମହାନଦୀ କୂଳରେ ଅବସ୍ଥିତ। ଉତ୍ତରପ୍ରଦେଶର ଲକ୍ଷ୍ନୌ ସହର ଗୋମତୀ ନଦୀ କୂଳରେ ଅବସ୍ଥିତ। ଉତ୍ତରପ୍ରଦେଶର କାନପୁର ସହର ଗଙ୍ଗା ନଦୀ କୂଳରେ ଅବସ୍ଥିତ। ଉତ୍ତରପ୍ରଦେଶର ଆଗ୍ରା ସହର ଯମୁନା ନଦୀ କୂଳରେ ଅବସ୍ଥିତ। ଉତ୍ତରପ୍ରଦେଶର ବାରାଣସୀ ସହର ଗଙ୍ଗା ନଦୀ କୂଳରେ ଅବସ୍ଥିତ। ଉତ୍ତରାଖଣ୍ଡ ରାଜ୍ୟର ହରିଦ୍ୱାର ଗଙ୍ଗା ନଦୀ କୂଳରେ ଅବସ୍ଥିତ। ବଦ୍ରିନାଥ ସରସ୍ୱତୀ ନଦୀ କୂଳରେ ଅବସ୍ଥିତ। ମଧ୍ୟପ୍ରଦେଶର ଉଜ୍ଜୟିନୀ ସିପ୍ରା ନଦୀ କୂଳରେ ଅବସ୍ଥିତ। ଜବଲପୁର ନର୍ମଦା ନଦୀ କୂଳରେ ଅବସ୍ଥିତ। ଆମ ଭାରତର ରାଜଧାନୀ ନୂଆଦିଲ୍ଲୀ ଯମୁନା ନଦୀ କୂଳରେ ଅବସ୍ଥିତ। ବିହାରର ଗୟା ସହର ଫାଲ୍ଗୁ ନଦୀ କୂଳରେ ଅବସ୍ଥିତ ଏବଂ ବିହାରର ଭାଗଲପୁର, ମୁଙ୍ଗେର, ପାଟନା ଆଦି ସହର ଗଙ୍ଗା ନଦୀ କୂଳରେ ଅବସ୍ଥିତ। ପଶ୍ଚିମବଙ୍ଗ ରାଜ୍ୟର କୋଲକାତା ହୁଗୁଳି ନଦୀ କୂଳରେ ଅବସ୍ଥିତ। ତାମିଲନାଡୁ ରାଜ୍ୟର ତ୍ରିଚିନାପଲ୍ଲୀ କାବେରୀ ନଦୀ କୂଳରେ ଅବସ୍ଥିତ। ଝାରଖଣ୍ଡ ରାଜ୍ୟର ଜାମସେଦପୁର ସୁବର୍ଣ୍ଣରେଖା ନଦୀ କୂଳରେ ଅବସ୍ଥିତ। ଆନ୍ଧ୍ରପ୍ରଦେଶ ରାଜ୍ୟର ରାଜମହେନ୍ଦ୍ରୀ ଗୋଦାବରୀ ନଦୀ କୂଳରେ ଅବସ୍ଥିତ। ଆନ୍ଧ୍ରପ୍ରଦେଶର ବିଜୟୱାଡ଼ା କୃଷ୍ଣା ନଦୀ କୂଳରେ ଅବସ୍ଥିତ। ପଞ୍ଜାବ ରାଜ୍ୟର ଫିରୋଜପୁର ଏବଂ ଲୁଧିଆନା ସତଲେଜ ନଦୀ କୂଳରେ ଅବସ୍ଥିତ। କାଶ୍ମୀରର ଲେହ ସିନ୍ଧୁ ନଦୀ କୂଳରେ ଅବସ୍ଥିତ। କାଶ୍ମୀରର ଶ୍ରୀନଗର ଝେଲମ ନଦୀ କୂଳରେ ଅବସ୍ଥିତ। କାଶ୍ମୀରର ଜାମ୍ମୁ ତାୱା ନଦୀ କୂଳରେ ଅବସ୍ଥିତ। ମହାରାଷ୍ଟ୍ରର ନାସିକ ସହର ଗୋଦାବରୀ ନଦୀ କୂଳରେ ଅବସ୍ଥିତ। ମହାରାଷ୍ଟ୍ରର ୱାର୍ଦ୍ଧା ସହର ୱାର୍ଦ୍ଧା ନଦୀ କୂଳରେ ଅବସ୍ଥିତ।